ଭାରତୀୟ ଷ୍ଟେଟ ବ୍ୟାଙ୍କ ଖିଚିଂ ତରଫରୁ ଆଜି ଏକ ଏସ୍ଏଚ୍ଜି ସମନ୍ୱୟ ମେଳା ସ୍ଥାନୀୟ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ କୁନ୍ଦନ ଜ୍ୟୋତି, ଯିଏକି ଡେପୁଟି ଜେନେରାଲ ମ୍ୟାନେଜର, ଶ୍ରୀ ଦେବପ୍ରସାଦ କୋହର, ରିଜନାଲ ମ୍ୟାନେଜର ଯୋଗ ଦେଇଥିଲେ। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନର କର୍ମଚାରୀଙ୍କ ସମେତ ଶାଖା ପରିଚାଳକ ଅଶ୍ୱିନ କୁମାର ପରିଡ଼ା ଏବଂ ଫିଲ୍ଡ ଅଫିସର ସୁରେଶ କୁମାର ବର୍ଡିଙ୍କ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଏଥିରେ 40ଟି ଏସ୍ଏଚ୍ଜି ଗ୍ରୁପକୁ ନେଇ ମୋଟ 1 କୋଟି 36 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ଏସ୍ଏଚ୍ଜି ଗ୍ରୁପକୁ ଭାରତୀୟ ଷ୍ଟେଟ ବ୍ୟାଙ୍କ ତରଫରୁ ଅନେକ ସୁବିଧା ଯୋଗାଇ ଦେବା ସହିତ ଠିକ୍ ସମୟରେ ଋଣ ପରିଶୋଧ କରିଲେ ପରବର୍ତ୍ତୀ ସମୟରେ ଦୁଇ ଗୁଣ ଋଣ ମିଳିବ ବୋଲି ମାନନୀୟ ଅତିଥି ଶ୍ରୀ କୁନ୍ଦନ ଜ୍ୟୋତି ପ୍ରକାଶ କରିଥିଲେ। ଏଥିସହିତ ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତ ଗ୍ରୁପର ସଦସ୍ୟମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ ବୋଲି ଶ୍ରୀ ଦେବପ୍ରସାଦ କୋହର ତାଙ୍କ ବକ୍ତବ୍ୟରେ ମନ୍ତବ୍ୟ ରଖିଥିଲେ। ଶାଖା ପରିଚାଳକଙ୍କ ଦ୍ୱାରା ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।